ମଳିକ କିଛି ନାହିଁ, ତାଙ୍କର ଆଗରୁ ବିରୋଧ ଥିଲା। ଆଉ ସେଦିନ କିଛି ନାହିଁ, ଆମେ ମେଡ଼ିସିନ ପାଇଁ ଘଣ୍ଟେଶ୍ୱର ଯାଇଥିନୁ 6ଟା ବେଳେ, 7ଟାରେ ଫେରିନୁ। ବାଲିଆପାଳ ଘାଟ କତିରେ 7ଟା ଆମକୁ ହେଲା। ସେଇଠୁ ଅଧ ବାହାରି ଆସିଛୁ 10-20 ମିନିଟ୍ ଭିତରେ ଦୁଇ ପଟରୁ, ସେପଟରୁ ବାହାରିଲେ 5 ଜଣ, ଏପଟରୁ ବାହାରିଲେ 4 ଜଣ। ମୋତେ ଦୁଇ ପାହାର ପକେଇଦେଲେ, ମୁଁ ଛିଟିକିକିରି ଗାଡ଼ିରୁ ପଡ଼ିଗଲି। ତାକୁ ସେଇଠୁ ଆଗ ପଛ କରି ବାଡ଼େଇ ଗଲେ, ଗାଡ଼ି ସହ ସେ ନଉଟି ପଇଲା। ସେଇଠୁ ହଣା ଚଟା ଚଟା କରି ତାକୁ ହାଣି ପକେଇଲେ। ମୁଁ ଉଡ଼ି ଚଳ ପକାଉଛି, କେହି ତାକୁ ରକ୍ଷା କରିପାରିଲେ ନାହିଁ, କେହି ଗଲେ ନାହିଁ। 9 ଜଣ ଲୋକ ହାଣିଲେ। କରାହେଇଛି, ମୋ ପୁଅ ଆସି କରିଛି। ମୁଁ ଥାନାକୁ ଫୋନ କଲି, ଥାନା ଗଲା ନାହିଁ। ଆମ୍ବୁଲାନ୍ସକୁ ଫୋନ କଲି, ଆମ୍ବୁଲାନ୍ସ ଗଲା ମୁଁ ବାଲଦେବପୁର ଅଛି, ମୁଁ ଯିବା ଲେଟ୍ ହବ। ସେଇଠୁ ଅନ୍ୟ ଟେମ୍ପୁରେ ନେଇକିରି ଆସୁଥିନୁ, ଅଧା ବାଟରୁ ଆମ୍ବୁଲାନ୍ସ ଆମକୁ ଉଠେଇକି ନେଲା। ବାଲଦେବପୁର ନେଇକିରି ଗଲି, 9ଟାରେ ପହଞ୍ଚିନି। ବାଲଦେବପୁର ବ୍ୟାଣ୍ଡେଜ କରି ଡାଇରେକ୍ଟ କଟକ ନେଇ ପଳେଇଗନି। ପଳେଇ ଯାଇ କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗୋଟେ ରାତି ରଖିନି। ତାପରେ କାଲି 8ଟାରେ ନେଇକିରି ପ୍ରାଇଭେଟ ମେଡ଼ିକାଲ ପୁରାଇନି। ତାପରେ କାଲି ଦିନ 3ଟା 15ରୁ ଗୋଟେ ଲୋକ ମଲାଣି, ଏତେ ପର୍ଯ୍ୟନ୍ତ କାହିଁକି ସେମାନେ ଧରା ହେଇନାହିଁ? ନ୍ୟାୟ ଦଣ୍ଡ ପାଇବା, ତା ଛୁଆକୁ ଗୋଟେ ଚାକିରି ଦିଆହଉ, ସେମାନଙ୍କୁ କଠୋର କଠୋର ଦଣ୍ଡ ଦଉନ୍ତୁ। ଆମର ଏତିକି ଦରକାର ନାହିଁ, ଆଉ କିଛି ନାହିଁ। ଯଦି ଶାସନ ନ କରି ଆମେ ଏଇଠି ଶବ ପୋଡ଼ିକିରି ଆମେ ଏଇଠି ନିଜେ ପୋଡ଼ିମୁ। ଗୋଟେ କଥା, ଯୋଉ 9 ଜଣ ତାକୁ ମାରିଛନ୍ତି ସେ ଫାଶୀ ପାଇବା ଦରକାର। ତା ପୁଅକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦିଆହଉ। ଏଠୁ ଶବ ଉଠେଇମୁ, ନହେଲେ ଶବ ଉଠେଇମୁ।
ପ୍ରଫୁଲ୍ଲ କୁମାର ତରାଇ। ଥାନା ଘେରାଉ କରିବାର ଅଭିପ୍ରାୟ ହେଲା କି ଜଣେ ବ୍ୟକ୍ତିକୁ ସରପଞ୍ଚଙ୍କ ଘର ସାମ୍ନା ଛକରେ ନିର୍ମମ ଭାବରେ 7-8 ଜଣ ବ୍ୟକ୍ତି ନିଷ୍ଠୁର ପ୍ରହାର କରି ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛନ୍ତି। ତେଣୁ ଏହା ଏକ ଜଘନ୍ୟ ହତ୍ୟା। ମୋ ପଞ୍ଚାୟତ ଇତିହାସରେ ଏହା ଏକ ପ୍ରଥମ ଅଧ୍ୟାୟ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଏଥିପ୍ରତି ବହୁତ ସମ୍ବେଦନଶୀଳ। ମୁଁ ଚାହୁଁଛି ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ଯିଏ ମରିଯାଇଛି ନବଘନ ମଳିକ, ପିତା ବାଇଧର ମଳିକ, ସେ ପିଲାକୁ ନ୍ୟାୟ ମିଳୁ। ଏତିକି ମୋର ବିନୀତ ଅନୁରୋଧ ଆପଣମାନଙ୍କ ସାମ୍ନାରେ। କୌଣସି କଳହ ଥାଉ କି ନଥାଉ, ମୁଁ ସେ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଜାଣିଲା ପରେ କହିବି, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ଆକ୍ରୋଶମୂଳକ ଭାବରେ, ଯୋଜନାବଦ୍ଧ ଭାବରେ ଛକିକି ରହିକି ମୋ ଛକରେ, ମୋ ସରପଞ୍ଚ ଛକରେ ପିଟି ପିଟି ଅତି ନିଷ୍ଠୁର ଭାବରେ ନିର୍ମମ ହତ୍ୟା କରିଛନ୍ତି। ଆପଣଙ୍କୁ ମୁଁ ଆଉ ଗୋଟେ କଥା ସୂଚନା କରିଦେବାକୁ ଚାହୁଁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ତାପରେ ସେମାନେ କହିଛନ୍ତି, ୟା ପରେ ସରପଞ୍ଚର ପୁଅ ପାଳି, ୟା ପରେ ଆମେ ସରପଞ୍ଚ ପୁଅର ଜୀବନ ନେବାକୁ ପଛେଇବୁ ନାହିଁ। ଆମେ ଦାବି କରୁଛୁ ପ୍ରଶାସନ ଆଗରେ, ଉଚିତ ଯେତେ ଶୀଘ୍ର ଧରାଯାଉ, ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ଧରାଯାଉ।